ବାରମ୍ବାର ପରୀକ୍ଷା ତ୍ରୁଟିକୁ ନେଇ ବିବାଦ ଘେରକୁ ଆସିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନେଇଛି ଆଉ ଏକ ବଡ଼ ପଦକ୍ଷେପ। ଏନ୍ଟିଏ 50 ଜଣ ଷ୍ଟାଫ୍କୁ ହଟାଇବାର ସୂଚନା ଦେଇଥିଲା। ଆଜି ଆଉ ଏକ ବଡ଼ ସୂଚନା ଆସିଛି, ଯେଉଁଥିରେ ପରୀକ୍ଷା ପ୍ୟାନେଲରେ ଥିବା ୬୦୦ ଜଣ ବିଶେଷଜ୍ଞଙ୍କୁ ହଟାଇ ଦିଆଯାଇଛି। ଏଥିସହିତ ନୂଆ ବିଶେଷଜ୍ଞ କମିଟି ପାଇଁ ସୁପାରିଶ କରାଯାଇଛି। ଖାଲି ସେତିକି ନୁହେଁ, ପ୍ରତି ପରୀକ୍ଷାର ପ୍ରତି ପେପର ପାଇଁ ୪ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ନିଟ୍ ୟୁଜି ପେପର ଲିକ୍ ବିବାଦ ଦେଶବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ସେହିପରି ୟୁଜିସି ନେଟ୍ର ୩ଟି ପେପର ପରୀକ୍ଷା ବାତିଲ କରାଯାଇଥିଲା। ଏହାକୁ ନେଇ ଏନ୍ଟିଏ ଅଧିକ ବିବାଦ ଘେରକୁ ଆସିଥିଲା। ତେଣୁ ପରୀକ୍ଷା ପ୍ରକ୍ରିୟାରେ ବଡ଼ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଏହି କ୍ରମରେ ବିଭିନ୍ନ ବିଷୟରେ ବିଶେଷଜ୍ଞ ପ୍ୟାନେଲରେ ଥିବା ୬୦୦ ଏକ୍ସପର୍ଟକୁ ହଟାଇ ଦିଆଯାଇଛି। ଗତକାଲି ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପରୀକ୍ଷା ପରିଚାଳନା ବ୍ୟବସ୍ଥାର ସମୀକ୍ଷା କରିଥିଲେ, ଯେଉଁଥିରେ ସେ ଅଧିକାରୀମାନଙ୍କୁ ପରୀକ୍ଷାର ସୁଗମ ଏବଂ ସୁରକ୍ଷିତ ପରିଚାଳନା ପାଇଁ ସମସ୍ତ ଆବଶ୍ୟକୀୟ ସୁରକ୍ଷା ଏବଂ ଭିତ୍ତିଭୂମି ସମ୍ବନ୍ଧୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ର ମିହିର ରଞ୍ଜନ ଆଚାର୍ଯ୍ୟ ଅଛନ୍ତି। ମିହିର, ଇଏ ଗୋଟେ ବଡ଼ ଘୋଷଣା ହେଇଛି, ପୁଣି ୬୦୦ ବିଶେଷଜ୍ଞଙ୍କୁ ହଟାଇ ଦିଆଯାଇଛି, କ'ଣ କହିବେ ବାବଦରେ?
ଦେଖନ୍ତୁ, ଯେତେବେଳେ ଠାରୁ ଦୁଇଟି ପରୀକ୍ଷାରେ ତ୍ରୁଟି ନେଇକରି ଏନ୍ଟିଏ ବଦନାମ ହେବାର ହୋଇଛି ବା ଏନ୍ଟିଏକୁ ଶରବ୍ୟ ହେବାକୁ ପଡ଼ିଛି, ତେଣୁ ଏନ୍ଟିଏ ତାର ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା କେମିତି ହୋଇପାରିବ ସେ ନେଇ ୱାର ଫୁଟିଂ ପ୍ରକ୍ରିୟା ଜାରି ରଖିଛି ଏବଂ ଏନେଇ ତୁହାକୁ ତୁହା ବୈଠକ ବସିଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଗୋଟେ ବଡ଼ ସୂଚନା ଆସିଥିଲା, ଯେମିତିକି 50 ଜଣ ଏନ୍ଟିଏ କର୍ମଚାରୀଙ୍କୁ ହଟେଇ ଦିଆଯାଇଛି ଏବଂ ତା ସହିତ ଆଜି ଆସିଛି ଯେଉଁ ବଡ଼ ସୂଚନା, ଯାହା ଆପଣ ଯେମିତି କହୁଥିଲେ ଯେ ୬୦୦ ପ୍ୟାନେଲ ଏକ୍ସପର୍ଟ ମାନଙ୍କୁ ହଟେଇ ଦିଆଯାଇଛି, ସେମାନଙ୍କ ଜାଗାରେ ନୂଆ ଏକ୍ସପର୍ଟ ମାନଙ୍କୁ ନିଆଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ତା ସହିତ ମଧ୍ୟ ଅନ୍ୟ ଏକ କଥା ହେଲା ଯେ ଏନ୍ଟିଏ ତାର ନୂଆ କାର୍ଯ୍ୟାଳୟକୁ ଯାଉଛି ଏବଂ ସେଠାରେ ସିଆଇଏସ୍ଏଫ ର ସିକ୍ୟୁରିଟିରେ ଏଇ ନୂଆ କାର୍ଯ୍ୟାଳୟ ରହିବ। ଖାଲି ସେତିକି, ତା ସହିତ ମଧ୍ୟ ଏନ୍ଟିଏ ଯେଉଁ ନୂଆ ପରୀକ୍ଷା ଆରମ୍ଭ କରିବା ବା ଭବିଷ୍ୟତରେ ଯେଉଁ ପରୀକ୍ଷା ଆୟୋଜନ କରିବାକୁ ଯାଉଛି, ସେଥିରେ ୪ ସ୍ତରର ସିକ୍ୟୁରିଟି ମେକାନିଜିମ୍ ଆପଣେଇବାକୁ ଯାଉଛି। ଯେମିତି ଗୋଟେ କଥା ହେଲା, ଯେତେବେଳେ ନେଟ୍ ୟୁଜିସି ନେଟ୍ର ଯେଉଁ ପରୀକ୍ଷା ଆସିଥିଲା, ସେଥିରେ ପରୀକ୍ଷାର ପ୍ରଶ୍ନ ଗୁଡ଼ିକର ଅନେକ ଗୁଡ଼ିଏ ତ୍ରୁଟି ଆସିଥିଲା। ତେଣୁ ସେଭଳି ତ୍ରୁଟି ଯେମିତି ଆଗକୁ ନ ଆସିବ, ତେଣୁ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ତାର ଫ୍ୟାକ୍ଚୁଆଲ ଯେମିତି ପ୍ରଶ୍ନରେ କୌଣସି ତ୍ରୁଟି ରହିବନି, ତାର ଲାଙ୍ଗୁଏଜ ଯେମିତି କୌଣସି ତ୍ରୁଟି ରହିବନି, ତାର ଟ୍ରାନ୍ସଲେସନରେ କେମିତି ତ୍ରୁଟି ରହିବନି, ଏସବୁ ବ୍ୟବସ୍ଥାକୁ ଯେମିତି ଆପଣେଇବା ଏବଂ ତାପରେ ପ୍ରଶ୍ନପତ୍ର ଲିକ୍ ନ ହେବ ଏବଂ ପ୍ରଶ୍ନପତ୍ର ଯେମିତି ଠିକଣା ସମୟରେ ଠିକ ସମୟରେ ଯେମିତି ପହଞ୍ଚି ପାରିବ, ଏସବୁକୁ ନେଇକରି ପରୀକ୍ଷା ଆୟୋଜନ ଯେମିତି ତ୍ରୁଟି ଶୂନ୍ୟ ଭାବରେ ହୋଇପାରିବ, ସେ ସବୁ ବ୍ୟବସ୍ଥା ନୂଆ ଢଙ୍ଗରେ ବା ନୂଆ ସଂସ୍କାର ଆଣିବା ପାଇଁ ଏନ୍ଟିଏ ତାର ୱାର ଫୁଟିଂ ପ୍ରକ୍ରିୟା ଜାରି ରଖିଛି।
ନିଶ୍ଚିତ ଭାବେ ମିହିର, ଇଏ ବିଭିନ୍ନ ପ୍ରକାର ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ତମାମ ସୂଚନା ପାଇଁ।